ମଞ୍ଜୁଲତା ବାରିକ। ମୁଁ କେନ୍ଦ୍ରାପଡ଼ା କୃଷ୍ଣନଗରରୁ ଆସିଛି। ମୁଁ ଏଠି ନରେନ୍ଦ୍ର ପୋଖରୀ ପାଖରେ ରହୁଛି। ମୋତେ ଠାକୁର ଜାଗା ଖଣ୍ଡେ ଦେଇଛନ୍ତି, ଘର ଦେଇଛନ୍ତି। ମୁଁ ସବୁଦିନ ଆଉଛି ଏଠିକି, ଠାକୁରଙ୍କ ଦର୍ଶନ କରିକି ଯାଉଛି ସନ୍ଧ୍ୟା ସକାଳେ। ଆଉ
କ'ଣ ଅନୁଭୂତି ଅଛି ମା?
ଅନୁଭୂତି, ମୋର ଗୋଡ଼ ଭାଙ୍ଗି ଯାଇଥିଲା, ଏବେ ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ମୁଁ ଠାକୁରଙ୍କ ଦୟାରୁ ମୋ ଗୋଡ଼ରେ ଚାଲିପାରୁଛି, ଭଲରେ ଆଣ୍ଠେଇକି ନମସ୍କାର ହେଇପାରୁଛି। ଟୋଟାଲି ହାମୁଡ଼େଇ ପାରୁନଥିଲି କି ନମସ୍କାର ହେଇପାରୁନଥିଲି। ଜଗନ୍ନାଥଙ୍କ ଦୟାରୁ ମୁଁ ପୁରା ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ଜଗନ୍ନାଥ ମୋତେ ଭଲରେ ରଖିଛନ୍ତି ଆଉ ମୋ ପରିବାରକୁ ବି ଭଲରେ ରଖିଛନ୍ତି। ମୋର ଦୁଇଟା ପୁଅ ଖାଲି, ମୋ ବୋହୂ ବର୍ଷେ ହେଲା ବାହାଘର ହେଇଛି। ଆଉ ଜଗନ୍ନାଥଙ୍କୁ ଡାକୁଛି, ଛୁଆ ପିଲା ଗୋଟେ ହେଉ, ଜଗନ୍ନାଥଙ୍କ ପାଖରେ ଆଣିକି 22 ପାହାଚରେ ଗଡ଼େଇବି। ଆଉ ମୋ ଦିଅର ଗୋଡ଼ ଟିକେ ଭଲ କରିଦିଅନ୍ତୁ। ତାଙ୍କ ଗୋଡ଼ ଭଲ ହେଇଗଲାଣି, ଆଉ ଟିକେ ଭଲ କରିଦିଅନ୍ତୁ। ଜଗନ୍ନାଥଙ୍କୁ ଡାକୁଛି ସବୁଦିନ, ସମସ୍ତିଙ୍କି ଭଲ ରଖିଥାନ୍ତୁ।
ଗୋଡ଼ ଭାଙ୍ଗି ଯାଇଥିଲା?
ହଁ, ଗୋଡ଼।
ଗୋଡ଼ ମହାପ୍ରଭୁ ଭଲ କଲେ?
ହଁ।
ଗୋଡ଼ରେ ଚଲେଇ ଚଲେଇ ଆଣିଲେ? ସେଇ ଗୋଡ଼ରେ ଚାଲି ଚାଲିକି ଯାଇ ଦର୍ଶନ କରିକି ଆସିଲେ ଆଉ ଆଜି ଅନୁଭୂତି?
ହଁ, ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ମୁଁ ନମସ୍କାର ହେଇପାରୁନଥିଲି କି ଠିଆ ହେଇପାରୁନଥିଲି। ଜଗନ୍ନାଥଙ୍କ ଦୟାରୁ ମୋ ଗୋଡ଼ ପୁରା ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ଜଗନ୍ନାଥ ମୋତେ ଭଲରେ ରଖିଛନ୍ତି। ମୋତେ ତାଳଚେରରେ ରହୁଥିଲି, ମୋ ଦେହ ପୁରା ଖରାପ ରହୁଥିଲା। ଏଠି ପୁରୀକି ଆଇଲା ଦିନରୁ 6 ମାସ ହେଲା ଆସିଲିଣି, ପୁରା ଭଲ ହେଇଯାଇଛି। ଏବେ ମୁଁ ସବୁଦିନ ଜଗନ୍ନାଥଙ୍କ ପାଖକୁ ଆସୁଛି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଜଗନ୍ନାଥଙ୍କ ଟିଭି ନାଗିଥାଏ ମୋର। ଆଉ ମୁଁ ସବୁଦିନ ଦେଖୁଥାଏ, ଆଳତି ଦେଖେ ଆଉ ଅନୁଭୂତି ଦେଖେ, ଆଉ ସବୁ ଭଲ। ଆଉ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ମା ଦିଆଯାଉଛି। ଆକୁ ନିତ୍ୟ ପାଠ କରିବେ ମା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା।
ଯାଜପୁର ଡିଷ୍ଟ୍ରିକ୍ଟ ବରୀ କୃଷ୍ଣନଗର ଗାଁ, ଆଉ ରହୁଛୁ ପୁରୀରେ, ଆଜକୁ 12 ବର୍ଷ ହେଇଗଲା। ତ ମୋର ସବୁଠୁ ବଡ଼ ଅନୁଭୂତି, ମୋ ଚାକିରି ପିରିୟଡ଼ ସମୟରେ ଜଗନ୍ନାଥ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଇଭିନ୍ କି ଗୋଟେ ଗୋଟେ ମେସିନ୍ ଆମର ବ୍ରେକ୍ଡାଉନ୍ ହେଇଯାଏ, ଯାହାଫଳରେ କି ତାଙ୍କୁ ହିଁ ଆରାଧନା କରିକିରି ମୁଁ ତା'ର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରେ। ତାପରେ ଆଉ ଗୋଟେ ଜିନିଷ ଯେ ଜଗନ୍ନାଥଙ୍କୁ ମୁଁ ସବୁବେଳେ ଡାକେ ଯେ ଜଗନ୍ନାଥ ମୋତେ ଟିକେ ଦେଖା ଦିଅନ୍ତୁ, ଦେଖା ଦିଅନ୍ତୁ। ତାଙ୍କର ଯେଉଁ ରୂପ ମୋତେ ଦେଖେଇଲେ, ମୁଁ କଳ୍ପନାର ବାହାରେ ହେଇଗଲା। ହଁ, ମିସେସ୍ର ଗୋଡ଼ ଭାଙ୍ଗିଲା, ସେଥିରେ ବି ଜଗନ୍ନାଥଙ୍କୁ ଡାକିଲି, ସେ ବି ମୋତେ ସହଯୋଗ କଲେ, ବୁଦ୍ଧି ଦେଲେ, କେଉଁଠିକି ନେବି, କ'ଣ କରିବି, ସବୁଥିରେ ମୋତେ ସହଯୋଗ କରିଛନ୍ତି ଏବଂ ତାଙ୍କରି ଅନୁପ୍ରାଣରେ ମୁଁ ଚାଲିଛି ଆଉ ସେ ସବୁବେଳେ ମୋତେ ସହଯୋଗ ଦେଉଛନ୍ତି। ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ କହିବି, ଜୟ ଜଗନ୍ନାଥକୁ ସବୁବେଳେ ଜଗନ୍ନାଥଙ୍କୁ ଆପଣ ଭକ୍ତିର ସହ ଧ୍ୟାନ କରନ୍ତୁ, ସେ ଆପଣଙ୍କୁ ନିଶ୍ଚିନ୍ତ ଦେଖାଦେବେ ଏବଂ ଆପଣଙ୍କୁ ସବୁବେଳେ ସହଯୋଗ କରିବେ। ଜୟ ଜଗନ୍ନାଥ।
ଆଉ ଆଜି ଦର୍ଶନ ପାଇଁ ଯାଉଛନ୍ତି ନା ଦର୍ଶନ ସାରିକି ଆସୁଛନ୍ତି?
ନାଇଁ, ବର୍ତ୍ତମାନ ମୁଁ ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମାସେ ହେଲା ଯାଇନି। ମୁଁ ପୁରୀରୁ ଯାଇଥିଲି ଗାଁକୁ, ଗାଁରୁ ଏବେ ଆସିଲି। ଆସିକି ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବି। ଆଉ ମୋ ମନ ଭିତରେ ଅଛି, ମୁଁ ମାଗିକିରି ଆସିବି। ନିଶ୍ଚିନ୍ତ ପୂରଣ ହେଲେ ମୁଁ ଆସିକିରି ଆପଣଙ୍କର ଏଇ ଜାଗାରେ କିନା ମୁଁ ନିଶ୍ଚିନ୍ତ କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳ ରାତି 4ରୁ ଆରମ୍ଭ ହେଇଯାଏ, ହଁ, ଅପ୍ ଟୁ ସନ୍ଧ୍ୟା ରାତି 11ଟା ପର୍ଯ୍ୟନ୍ତ। ଆଉ ସବୁବେଳେ ମିସେସ୍ ସବୁବେଳେ ମୋ ସହିତ ଝଗଡ଼ା କରିବାକୁ କହିବେ, ଜୟ ଜଗନ୍ନାଥ ଛଡ଼ା ଅନ୍ୟ କିଛି ଲଗା ହେଉନି। ମୁଁ ନ୍ୟୁଜ୍ ଫ୍ୟୁଜ୍ କେତେବେଳେ ଦେଖିବା ପାଇଁ ଚେଷ୍ଟା କରିବି ତ ମୋତେ ବନ୍ଦ କରିଦିଅନ୍ତି, କହିଲେ ନାଇଁ ନାଇଁ, ମୁଁ ଜୟ ଜଗନ୍ନାଥ ଦେଖିବି ଆଉ ଅନୁଭବ ଶୁଣିବି, ସବୁ ଶୁଣିବି କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ।